ମୁଁ ଚାହୁଁଛି ତମ ଦୁଇ ଭାଇଙ୍କ ବଂଶ ଆହୁରି ଆଗକୁ ବଢ଼ୁ, ତମମାନେ ଖୁସିରେ ରୁହ। ମୋ କଥା ମାନ ଅନୁରାଗ। ଅକ୍ଷୟ ଆଉ ସୁବର୍ଣ୍ଣାରେ ଥାନାରେ ଯେଉଁ କେସ୍ ଚାଲିଛି ତାକୁ ତୁ ଉଠେଇ ଆଣ।
ଜେଜେମା, ମୁଁ ତମକୁ କେମିତି ବୁଝେଇବି? ଆରେ ସେ ମୋ ଅକ୍ଷୟ ଭାଇ ନୁହଁ, ସେ ଗୋଟେ ଚୋର, ବଦମାସ, ସେ ଗୋଟେ ଫ୍ରଡ୍। ସୁପ୍ରିୟା, ଏବେ କେମିତି ଲାଗୁଛି ଦେହ? ହ୍ୟାଲୋ, ହଁ ନୀଲେଶ ଭାଇ, ତମେ ତଳେ ଥାଅ, ମୁଁ 2 ମିନିଟ୍ ଭିତରେ ଯାଉଛି।
କ'ଣ ହେଇଛି ଅନୁରାଗ?
ଆରେ ବାବା, କିଛି ହେଇନି। ଆମେ ବାପା ମା ହେବାକୁ ଯାଉଛେ। ରୁହ, ଆସ।
ତମେ ସତ କହୁଛ ଅନୁରାଗ? ଆମ ଜୀବନର ଆଉ ଗୋଟେ ନୂଆ ଅଧ୍ୟାୟ ଷ୍ଟାର୍ଟ ହେବାକୁ ଯାଉଛି। ମୁଁ ଏ ଦିନକୁ ବହୁତ ଦିନରୁ ଅପେକ୍ଷା କରିଥିଲି। ଶେଷରେ ଭଗବାନ ମୋ ଡାକ ଶୁଣିଛନ୍ତି।
ହଠାତ୍ ଏଇ ଖୁସି ଖବର ଶୁଣିକି ମୋତେ ବି ଫିଲ୍ ହେଉଛି କି ମୁଁ ବି ବଡ଼ ହେଇଗଲିଣି ସୁପ୍ରିୟା।
ତମେ ଏବେ ବାପା ହେବାକୁ ଯାଉଛ। ଏବେ ତୁମ ଦାୟିତ୍ୱ ଆହୁରି ବଢ଼ିଯିବ, ଖାଲି ଆମ ପିଲା ପାଇଁ ନୁହଁ, ଆମ ପରିବାର ପାଇଁ ବି। ମୁଁ କ'ଣ କହୁଛି ତମେ ବୁଝିପାରୁଛ ନା?
ଅନୁରାଗ, ସୁପ୍ରିୟା ଏବେ କେମିତି ଅଛି? ଠିକ୍ ଅଛି ନା ସେ?
ହଁ, ସେ ବି ଭଲ ଅଛି।
ଅନୁରାଗ, ତୁ ଶୀଘ୍ର ତଳକୁ ଯାଇ ସେ ଫ୍ରଡ୍ ଦୁଇ ଜଣଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସକୁ କହ, କାହିଁକି ନା ସେମାନଙ୍କୁ ଆରେଷ୍ଟ ନ କଲେ ଖସି ଯାଇଥିବା ଚୋରମାନଙ୍କୁ ଆମେ ଧରିପାରିବାନି। ଆଉ ଆମକୁ ଘରର ସବୁ ପେପର ମିଳିବା ନିହାତି ଦରକାର।
ମାନେ ସେ ଗୁଣ୍ଡାମାନଙ୍କୁ ତୁ ପଠେଇ ନଥିଲୁ? ସେମାନେ ତୋ ଲୋକ ନୁହନ୍ତି?
ନା, ସେମାନେ ମୋ ଲୋକ ନୁହନ୍ତି। ଏସବୁ ଆମ ପ୍ଲାନ୍ ପୂର୍ବରୁ ପ୍ଲାନିଂ ହେଇଛି। ଏଥିରୁ ଜଣା ପଡ଼ୁଛି ଏ କାମ କାହାର।
ଅନୁରାଗ, ଆମେ ଯଦି ଘର କଥା ନ ବୁଝିବା, ଘରକୁ ସୁରକ୍ଷା ନ ଦେବା, ତାହେଲେ ଏ ଘର ଆଉ ଘର ହେଇକି ରହିବନି। ମୋ ପିଲା ବଡ଼ ହେଇକି କ'ଣ କରିବ? ସେ କ'ଣ ଭିକ ମାଗିବ?
ତା ମାନେ ଏ ଘରର ପ୍ରପର୍ଟି ଉପରେ ଭାଗିଦାର ହେବା ପାଇଁ ଆଉ ଜଣେ ଏ ଘରକୁ ଆସୁଛି। ମୋତେ ତ ଆହୁରି ସତର୍କ ରହିବାକୁ ପଡ଼ିବ, ନହେଲେ ମୋ ଆଶା ଆଶାରେ ରହିଯିବ।
ଆରେ ଜେଜେମା, ତମେ ଏଠିକି ଆଳତି ନେଇକି ଆସିବା କ'ଣ ଦରକାର ଥିଲା? ତମେ କହିଥିଲେ ଆମେ ଚାଲି ଯାଇଥାନ୍ତୁ।
ଅନୁରାଗ, ତୁ ମୋତେ ଯେଉଁ ଖୁସି ଖବର ଶୁଣେଇଛୁ, ମୁଁ ବହୁତ ଖୁସି ଅଛି। ନେ ଆଳତି ନେ। ଆ ସୁପ୍ରିୟା, ଆଳତି ନେ। ଏସବୁ ତୋ ପାଇଁ। ଘରକୁ ନୂଆ ଅତିଥି ଆସିବାକୁ ଯାଉଛି ଯେତେବେଳେ ଧୁମଧାମରେ ପାଳନ କରିବା କଥା। ହେଲେ ଘରେ ଯେଉଁ ଅଶାନ୍ତି ଚାଲିଛି, ଏସବୁ କରିବା ପାଇଁ ମୁଁ ଇଚ୍ଛା କରୁନି। ଜଗନ୍ନାଥଙ୍କୁ ମୁଁ ଏତିକି ଗୁହାରି କରୁଛି, ଲକ୍ଷ୍ମୀ ଆଉ ଅକ୍ଷୟକୁ ନେଇ ଯେଉଁ ଦ୍ୱନ୍ଦ୍ୱ, ଯେଉଁ ଭୁଲ ବୁଝାମଣା ଚାଲିଛି, ତାକୁ ବହୁତ ଶୀଘ୍ର ଠିକ୍ କରିଦିଅନ୍ତୁ।
ଜେଜେମା, ସେ ଫ୍ରଡ଼୍ ମାନଙ୍କ ଠାରୁ ଆମକୁ ଦୂରେଇ ରହିବାକୁ ପଡ଼ିବ। ତମେ ଦେଖ ଜେଜେମା, ସେମାନଙ୍କ ସତ ମୁଁ ବହୁତ ଜଲ୍ଦି ସମସ୍ତଙ୍କ ସାମ୍ନାକୁ ଆଣିକି ରହିବି। ଆଉ ସେମାନେ ଯେଉଁ ଉଦ୍ଦେଶ୍ୟ ନେଇକି ଏ ଘରେ ଅଛନ୍ତି, ମୁଁ ତାଙ୍କ ଉଦ୍ଦେଶ୍ୟ କେବେ ବି ପୁରା ହେବାକୁ ଦେବିନି।
ଅନୁରାଗ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଚାହୁଁଛି ତମ ଦୁଇ ଭାଇଙ୍କ ବଂଶ ଆହୁରି ଆଗକୁ ବଢ଼ୁ, ତମମାନେ ଖୁସିରେ ରୁହ।
ମୋ କଥା ମାନ ଅନୁରାଗ। ଅକ୍ଷୟ ଆଉ ଶୁଭ ନାଁରେ ଥାନାରେ ଯେଉଁ କେସ୍ ଚାଲିଛି, ତାକୁ ତୁ ଉଠେଇ ଆଣ।
ଜେଜେମା, ମୁଁ ତମକୁ କେମିତି ବୁଝେଇବି? ଆରେ ସେ ମୋ ଅକ୍ଷୟ ଭାଇ ନୁହଁ, ସେ ଗୋଟେ ଚୋର, ବଦମାସ, ସେ ଗୋଟେ ଫ୍ରଡ୍। ତମେ ନିଜେ ଦେଖ ଜେଜେମା, ବଡ଼ ବାପାଙ୍କ ଆଲମାରିରେ ଆମ ପ୍ରପର୍ଟି ପେପର ସବୁ ସେଫ୍ ଥିଲା, କିନ୍ତୁ ସେ କ'ଣ କଲା? ଲୋକ ଲଗେଇକି ସେ ସବୁ ପ୍ରପର୍ଟି ପେପର ଚୋରି କରିଦେଲା। ଆଉ ଏତେ ସବୁ ପରେ ବି ତମେ ତାକୁ କେମିତି ଆମ ଅକ୍ଷୟ ଭାଇ ବୋଲି କହିପାରୁଛ? ତମେ ବ୍ୟସ୍ତ ହୁଅନି ଜେଜେମା, ଆଜି ସନ୍ଧ୍ୟା ସୁଦ୍ଧା ସବୁ ଜଣାପଡ଼ିଯିବ।
ଅନୁରାଗ ଅଙ୍କଲ, ସନ୍ଧ୍ୟା ସୁଦ୍ଧା କ'ଣ ଜଣା ପଡ଼ିବ? ଆମ ବାବା ମା କୁଆଡ଼େ ଗଲେ?
ମାରେ, ତୋ ବାବା ମା ବାହାରକୁ ଯାଇଛନ୍ତି, ସଞ୍ଜ ବେଳକୁ ଫେରିବେ। ଆଉ କହିକି ଯାଇଛନ୍ତି ତୋ ଜେଜେମାକୁ ତୁ ହଇରାଣ କରିବୁନି। ତୁ ମୋତେ ହଇରାଣ କରିବୁନି ତ?
ନା, ମୁଁ ତମକୁ ଜମାରୁ ବି ହଇରାଣ କରିବିନି।
ଡକ୍ଟର ବରୁଣ, ସବୁ ଟେଷ୍ଟ ତ ନର୍ମାଲ ଅଛି। ଡକ୍ଟର ଶୁଭଙ୍କ ବ୍ଲଡ଼ରେ ଆବନର୍ମାଲିଟିଜ୍ ବି ନାହିଁ।
ଡକ୍ଟର ବରୁଣ, ଟିକେ ବାହାରକୁ ଗଲେ। ତମେ ବୋଧେ ଭୁଲି ଯାଉଛ, ତମ ଭୁଲକୁ ସୁଧାରିବା ପାଇଁ ଆଉ ନିଜ କ୍ୟାରିୟରକୁ ବଞ୍ଚେଇବା ପାଇଁ ମୁଁ ତମକୁ ଗୋଟେ ଚାନ୍ସ ଦେଇଛି, କିନ୍ତୁ ତମେ କ'ଣ କରୁଛ? ଶୁଭର ଏ ବ୍ଲଡ୍ ଟେଷ୍ଟ ରିପୋର୍ଟରେ ସବୁ ଠିକ୍ କେମିତି ଆସିଲା? ତା ମାନେ ତମେ ତାକୁ ଜାଇଲୋପମ୍ ଇଞ୍ଜେକ୍ସନ୍ ଦେଇନ। ନୋ ପ୍ରୋବ୍ଲେମ୍, ମୁଁ ଏବେ କୋର୍ଟକୁ ମୋ ଷ୍ଟେଟମେଣ୍ଟ ଦେଇଦେଉଛି। ମୁଁ ତମ କ୍ୟାରିୟରକୁ ବର୍ବାଦ କରିଦେବି। ସିଧା ଯାଇ ଘରେ ବସିବ।
ଡକ୍ଟର ପ୍ରଶାନ୍ତ, ଆପଣ କୋର୍ଟକୁ କିଛି ବି ଷ୍ଟେଟମେଣ୍ଟ ଦେବା ଦରକାର ନାହିଁ। କୋର୍ଟର କାଠଗଡ଼ାରେ ମୁଁ ନିଜେ ଛିଡ଼ା ହେଇକି ସାକ୍ଷୀ ଦେବି। ସେ ଶୁଭମ ଦାସ ପଟ୍ଟନାୟକ ଆଉ ତାଙ୍କ ବାପା ଜୟ ଦାସ ପଟ୍ଟନାୟକ, ତାଙ୍କ DNA match report ମୁଁ ବାହାର କରିଛି। ଆଉ କୋର୍ଟରେ କ'ଣ କହିବି ଜାଣିଛନ୍ତି? ସେ DNA report ବନେଇବା ପାଇଁ ଆପଣ ମୋତେ ବାଧ୍ୟ କରିଛନ୍ତି।